କୋଟିଆ ପଞ୍ଚାୟତରେ ଅନୁପ୍ରବେଶକାରୀ ଜମିପଟ୍ଟା ବଣ୍ଟନ କଲା ଆନ୍ଧ୍ର ପ୍ରଶାସନ। କୋଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଜମିପଟ୍ଟା ବଣ୍ଟନ କଲା ଆନ୍ଧ୍ର ପ୍ରଶାସନ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତରେ ଅନୁପ୍ରବେଶ କରି ଆନ୍ଧ୍ରପ୍ରଦେଶ ସାଲୁର ବିଧାୟକ ତିନୋଟି ଗ୍ରାମବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଥିବା ଜଣାପଡ଼ିଛି। ଅନ୍ୟ ଏକ କାର୍ଯ୍ୟକ୍ରମରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିବା ନେଇ କୁହାଯାଇଛି। ସୂଚନାନୁଯାୟୀ, ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତ ସାଲୁର ବିଧାୟକ ବିଡ଼ିକା ରାଜନ ଦୋରା କୋଟିଆ ପଞ୍ଚାୟତର ସୀମାନ୍ତ ନେରେଡ଼ି ବାଲାସା ଗ୍ରାମଠାରେ ପହଞ୍ଚି ଆନ୍ଧ୍ରପ୍ରଦେଶ ପଞ୍ଚାୟତ କରିଥିବା ଗଞ୍ଜେଇପଦର ପଞ୍ଚାୟତର ଉପରସେମ୍ବି, କୁରୁକୁଟି ପଞ୍ଚାୟତର ନେରେଡ଼ି ବାଲାସା ଏବଂ ସାରିକି ପଞ୍ଚାୟତ ଅନ୍ତର୍ଗତ ଗାଲିଗାବଟର ଗ୍ରାମର ମୋଟ 258 ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରିଥିବା ନେଇ ଜଣାପଡ଼ିଛି। ଉକ୍ତ ସମୟରେ ପାର୍ବତୀପୁରା ପିଏଆଇଟିଡିଏ ଅଧିକାରୀ କୁର୍ମୁନାଥ, କୁରୁକୁଟି ସରପଞ୍ଚ ୱାନ୍ତାଲା ଆଣ୍ଡାମା ପ୍ରମୁଖ ଉପସ୍ଥିତ ରହିଥିବା ନେଇ ସୂଚନା ହସ୍ତଗତ ହୋଇଛି। ଏତଦ୍ବ୍ୟତୀତ ଉକ୍ତ ଗ୍ରାମଠାରେ ଅନ୍ୟ ଏକ କାର୍ଯ୍ୟର ଆୟୋଜନ କରାଯାଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିବା ନେଇ ଜଣାପଡ଼ିଛି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।